ଯଦି ସେ ଯୋଉ ବାଂଲାଦେଶୀ ପାଇଁ ଆମେ ନିଜେ ଶୁଣନ୍ତୁ, ଯୋଉ ବାଂଲାଦେଶୀ କଥା କହୁଛନ୍ତି, ଆମ ଟିମ୍ ନିଜେ ଯାଇ ଯୋଉ 5ଟା ବାଂଲାଦେଶୀ ଯୋଉ ଭିକ୍ଷାବୃତ୍ତି କରୁଥିଲେ ସନ୍ନ୍ୟାସୀ ହେଇକି, ତାଙ୍କୁ ଅଟକାଇଲା କିଏ ଆଜ୍ଞା?
ବାସ୍।
ଆମେ ଧରିଛୁ ଆଜ୍ଞା। ହେଲା ତ ଆମେ ବି ଆଜ୍ଞା ଧର୍ମ ରକ୍ଷକ, ହିନ୍ଦୁ ଧର୍ମର ଜୟ ହଉ ଆମେ ମାନେ ବି ଚାହୁଁଛୁ, କିନ୍ତୁ ଏଇ ଭାଣ୍ଡାମି ନୁହଁ। ଯୋଉମାନେ ନିଜ ଘର ସାମ୍ନାରେ ଲେଖିଦେବେ ବୈକୁଣ୍ଠ ଧାମ, ଆଉ ସେଟା ଧାମ ହେଇଯିବ। ମୋ ଘର ସାମ୍ନାରେ ଯାଇ ଲେଖିଦେବି ସ୍ୱର୍ଗ ଧାମ, ସେଟା ସ୍ୱର୍ଗ ଧାମ ହେଇଯିବ, ଲୋକ ନେଇକି ଶବ ପଡ଼ିବେ। This is not the right procedure, okay? ମୁଁ ବାରମ୍ବାର ସେଇ ଗୋଟା କଥା ଦୋହରାଇ ରଖୁଛି, ଏଇଟା ଗୋଟେ ବୈକୁଣ୍ଠ ଧାମ ନୁହଁ କି ମନ୍ଦିର ନୁହଁ। ଏଠି କୋଉଠି ଦଧିନଉତି ଲାଗିନି, କୋଉଠି ଆପଣ ମନ୍ଦିରର କାରୁକାର୍ଯ୍ୟ ଏଠି ପାଉନାହାନ୍ତି, କୋଉଠି ଆପଣଙ୍କର ଯୋଉ ବ୍ୟାଘ୍ର ଦ୍ୱାର, ସିଂହ ଦ୍ୱାର, ହସ୍ତି ଦ୍ୱାର, ଚେମେଣି ଦ୍ୱାର କୋଉଠି ଆପଣ ଦେଖୁନାହାନ୍ତି। ତ ଘର ସାମ୍ନାରେ ଧାମ ଲେଖିଦେଲେ ସେଇଟା ଧାମ ହେଇଯାଏନି, ବୁଝିପାରୁଛନ୍ତି? ମଠ ମନ୍ଦିରରେ ପୂଜା କରିବା ପାଇଁ ମୂର୍ତ୍ତିର ଗୋଟେ ସ୍ୱତନ୍ତ୍ର ରହିଛି ଯେ ଆଜ୍ଞା ଆପଣ ଏତିକି ଫୁଟ ଏତିକି ଇଞ୍ଚର ରଖିବେ। ଯୋଉ ଜାଗାରେ ଆପଣ, ତା ଅର୍ଥ ନୁହେଁ ଆପଣ ବେସରକାରୀ ଜାଗାରେ 10 ଫୁଟ ବାଇ 10 ଫୁଟରେ ଘର ତିଆରି କରିଦେବେ, ଠାକୁର ରଖିଦେବେ, କହିବେ ଏଇଟା ହେଉଛି ମଠ, ଏଇଟା ହେଉଛି ମନ୍ଦିର। ମଠ ମନ୍ଦିର ଭିତରକୁ ସମସ୍ତଙ୍କୁ ଯିବା ପାଇଁ ଅନୁମତି ଥାଏ। ଏଠି ତାଙ୍କର ଯେ ଆନୁଗତ୍ୟ କେବଳ ସେଇମାନେ ଭର୍ତ୍ତି ହେଉଥିଲେ, ଯେଉଁମାନେ ତାଙ୍କର ପ୍ରଚାର କରୁଥିଲେ ସେଇମାନେ ଭର୍ତ୍ତି ହେଉଥିଲେ, ସମସ୍ତଙ୍କୁ ଭର୍ତ୍ତି କରାଯାଉନଥିଲା ଆଜ୍ଞା। ଯଦି ଆପଣ ହିନ୍ଦୁ, ଆପଣଙ୍କର ତୁଳସୀ ମାକୁ ଗୋଡ଼ ତଳେ ଜଣେ ଯାଇ ପୂଜା କରୁଛି, ଆପଣଙ୍କର ରକ୍ତ ତାତି ଯାଉନି? ହଁ, ଆପଣ କହୁଛନ୍ତି ଏଇଟା ମଠ ମନ୍ଦିର। ଗୋଟେ ଲୋକ ଧର୍ମକୁ ଆଖିଠାର ମାରି ମାରି ଚାଲିଛି। ସେ ଧର୍ମ ପ୍ରଚାରକ, ସେ ଠାକୁର ନୁହଁ। ଧର୍ମ ପ୍ରଚାରକୁ ଆପଣ ସ୍ୱୀକାର କରନ୍ତୁ, ଯେଉଁମାନେ ଭାଣ୍ଡାମି ଠାକୁର ହଉଛନ୍ତି ତାଙ୍କୁ ନୁହଁ ଆଜ୍ଞା। ଏମାନେ ପ୍ରଚାର ମାନେ ଧର୍ମ ନାଁରେ ମାନେ ମିଛ ଇଏ ଚଲେଇଛନ୍ତି ଆଜ୍ଞା। ଏମାନଙ୍କୁ ପଞ୍ଚାକ୍ଷରୀ ମନ୍ତ୍ର ଜଣା ନାହିଁ, ଗାୟତ୍ରୀ ମନ୍ତ୍ର ଜଣା ନାହିଁ। ପର୍ଟିକୁଲାର ଏଇ ବାବାଙ୍କ କଥା ମୁଁ କହୁନି, ଆମେ ଯେଉଁ ଲାଷ୍ଟ 5 ଦିନ ତଳେ ଯେଉଁ ବାବାଙ୍କୁ ଧରିଥିଲୁ ତାଙ୍କୁ ଗାୟତ୍ରୀ ମନ୍ତ୍ର ଜଣା ନାହିଁ, ପଞ୍ଚାକ୍ଷରୀ ମନ୍ତ୍ର ଜଣା ନାହିଁ, ଯେଉଁଟାକି ଆମ ହିନ୍ଦୁ।
କେତେ ଜଣ ମୌଲାନାକୁ ଧରିଲେନି?
କ'ଣ କହିଲେ?
ଏଇଠି ପ୍ରଶ୍ନ,
ଶୁଣନ୍ତୁ ଆଜ୍ଞା, ମୌଲାନା ଭିତରକୁ ଆମେ ଯାଇନୁ ଆଜ୍ଞା। ପ୍ରଥମ କଥା ହଉଛି ଆପଣ ହିନ୍ଦୁ ନା ମୁସଲିମ?
ଆପଣଙ୍କ ଆଖି କେବଳ ବାବା ଦେଖାଉଛନ୍ତି।
ଭାଇ ଟିକେ କ୍ୟାମେରା ବୁଲାନ୍ତୁ, ପ୍ରଥମେ କ୍ୟାମେରା ବୁଲାନ୍ତୁ। ଆପଣ ହିନ୍ଦୁ ନା ମୁସଲିମ ଆଗ କୁହନ୍ତୁ। ଆପଣ ନିଜ ଘର ଆଗ ସଜାଡ଼ିବେ, ଆପଣ ନିଜ ଘର ଆଗ ସଜାଡ଼ିବେ ନା ପର ଘର ସଜାଡ଼ିବେ?
ମୋର ପ୍ରଶ୍ନ, ନିଜ ଘର ଆପଣଙ୍କର କୋଉଟା?
ଯଦି ଆପଣଙ୍କର ହିନ୍ଦୁ ଧର୍ମ, ଶୁଣନ୍ତୁ, ଘର ଶୁଣନ୍ତୁ,
ନିଜ ଘର କୋଉଟା ଆପଣଙ୍କର? ପୁରା ଓଡ଼ିଶା ଆପଣଙ୍କ ଘର ନୁହଁ, ପୁରା ବିଶ୍ୱ ବସୁଧୈବ କୁଟୁମ୍ବକମ ଆମର କୁହାଯାଏ, ସାରା ବିଶ୍ୱ ଆମର।
ତାହେଲେ ଆପଣ ଆଜ୍ଞା ହିନ୍ଦୁ ଧର୍ମ ରକ୍ଷକ ନାଁରେ କାହିଁ ଆଜ୍ଞା କରିଛନ୍ତି?
ହଁ, ସରକାରୀ ଜାଗା।
ଆପଣ ସେତେବେଳୁ ହିନ୍ଦୁ ଧର୍ମ ରକ୍ଷା କରିବା ପାଇଁ ଯଦି ଟିକେ କ୍ୟାମେରା ବୁଲେଇବେ।
ହଁ, ହିନ୍ଦୁ ଧର୍ମ କୋଉ ଲେଖା ହେଇନି ଆଜ୍ଞା, ଧର୍ମ ରକ୍ଷକ ଲେଖା ହେଇଛି। ଭାଇ, ଏଇଟା ଧର୍ମ ରକ୍ଷକ ଲେଖା ହେଇଛି, ଦେଖନ୍ତୁ, ଧର୍ମ ରକ୍ଷକ।
ଶୁଣନ୍ତୁ ଭାଇ, ଶୁଣନ୍ତୁ ଭାଇଙ୍କର, ଶୁଣନ୍ତୁ
ଧର୍ମ ମତଲବ ଯୋଉଟା କରିବା ଉଚିତ, ଯୋଉଠି should ଲାଗିବ ସେଇଟା ଧର୍ମ, ଯୋଉଠି should not ଲାଗିବ ସେଇଟା ଅଧର୍ମ।
ଆଜ୍ଞା କୋଉଟା କରିବା ଉଚିତ କୁହନ୍ତୁ।
ଆଚ୍ଛା, ପୂର୍ବଥରକ ଆମେ ନ୍ୟୁଜ୍ କରିବାକୁ ଆସିଥିଲୁ, ଆମେ ଆପଣଙ୍କୁ ବାବାଙ୍କ ଆଶ୍ରମ ଭିତରେ ଦେଖିଥିଲୁ, କିନ୍ତୁ ଆଜି ଆମେ ଆପଣଙ୍କୁ ମିଡିଆ ଅବତାରରେ ଦେଖୁଛୁ।
ଆଜ୍ଞା ହଁ, ମତେ ଦେଖିଥିଲେ ଗୋଟେ ଭିଜୁଆଲ ଦେଖ
ହଁ।
ଏଇ ପ୍ରଶ୍ନଟା ମୋର ବି ଥିଲା ଭାଇମାନେ, ଏଇ ପ୍ରଶ୍ନଟା ମୋର ବି ଥିଲା,
ଭାଇ, ଭଗବାନଙ୍କ କସମ ମୁଁ ଏଠିକୁ କେବେ ଆସିନି। ଭାଇ ପଚାରନ୍ତୁ, ଅଲଗା ନ୍ୟୁଜ୍ ବାଲାଙ୍କୁ ଦେଖନ୍ତୁ। ଭାଇ ମୁଁ କେବେ ଏଠିକି ଆସିଛି?
ଥିଲା।
ଭାଇ ମୁଁ କେବେ ଏଠିକି ଆସିଛି?
ମିଡିଆରେ ଆପଣମାନେ ଦେଖିଥିବେ ମୋ ବସ୍ତ୍ରକୁ ନେଇକି ଯୋଉ ଏମାନେ ଯୋଉ ପ୍ରଶ୍ନ ଉଠେଇଥିଲେ କି ମାନେ ମୁଁ
କେବେ ମତେ କୌଣସି ମଠରେ ଦେଖିବେ? ରୁହ ଭାଇ, ପଚାରୁଛ, ଆନ୍ସର ଦିଅ। ମତେ କେବେ କୋଉ ମଠରେ ଦେଖିବେ ନାହିଁ।
ଆମେ ଦେଖିଥିଲୁ ଆଜ୍ଞା, ଆମେ ଏଇ ଜାଗା
ହଁ ଭାଇ, ଅଲଗା ମିଡ଼ିଆ ବାଲାଙ୍କୁ ପଚାରନ୍ତୁ, ପଚାରନ୍ତୁ, ମୁଁ କେବେ ଆସିଛି?
ଆମେ ଦେଖିଥିଲୁ ଆଜ୍ଞା।
ଆପଣ ମିଛ କହୁଛନ୍ତି।
ଦେଖିକି। ଶୁଣନ୍ତୁ, ଆକ୍ଚୁଆଲି ଭାଇ ହଉଛନ୍ତି ବାବାଙ୍କ ବଡ ଭକ୍ତ ବୋଧେ। ଗଲା ଥର ମୁଁ ନିଜେ ମାନେ ଭାଇଙ୍କୁ ଆମେ ନିଜେ ଭିତରେ ଦେଖିଥିଲୁ, ଆଜି ଦେଖିଲା ବେଳକୁ ଭାଇ ବାହାରେ। ମାନେ କିଛି ବୁଝି ହଉନି ଭାଇଙ୍କ ମାନେ କଣ ମାନେ କନେକ୍ସନ କଣ ଅଛି ବାବାଙ୍କ ସହିତ।
ନା, ବୈକୁଣ୍ଠ ଧାମ ଯଦି ଆମେ ବୈକୁଣ୍ଠ ଲେଖିକି
ହଁ, ବେଶୀ ଅଧିକ, ମାନେ ଗୋଟେ ବି ପରସେଣ୍ଟ ନୁହଁ, ପୁରା 100% ବେଶୀ ବିରୋଧ କରୁଛନ୍ତି।
ତିଆରି କରିକି ଆଣିଛନ୍ତି ହେରି ବୋଲି।
ଲାଗୁଛି ତ ସେଇଆ ହିଁ, ଲାଗୁଛି ସେଇଆ ହିଁ, କାହିଁକିନା ଗଲା ଥର ଆମେ ଭାଇଙ୍କୁ ଦେଖିଥିଲୁ ଭିତରେ, ଆଜି ଦେଖିଲା ବେଳକୁ ବାହାରେ ଭାଇ।
ନା, ବୈକୁଣ୍ଠ ଧାମ କରିକି ଆମେ ଯଦି ଝିଅଙ୍କୁ ରେପ୍ କରିବା, ତାହେଲେ କଣ ଠାକୁରଙ୍କ ଧାମ? ଠାକୁରଙ୍କ ନାଁ କହିକିନା କଣ ଆମେ ରେପ୍ କରିବା?
କେମିତି
ଏଇଠି ଅନୈତିକ କାମ ଚାଲିଥିଲା ବୋଲି ଏଇଟା ବନ୍ଦ କରାହେଲା। ତାଙ୍କୁ କାହିଁକି ଏତେ ଆଜି ପ୍ରୋବ୍ଲେମେଟିକ ହଉଛି?
ଅଯଥା କୋଶ୍ଚିନ୍ କରୁଛନ୍ତି?
ଅଯଥା କୋଶ୍ଚିନ୍ କାହିଁକି?
କିଛି ଅଛି ନା ଏମାନେ ଏଇଠୁ ଏତେ ପଇସା କମେଇ ଦେଲେ ଯେ ଏଠି ଗୋଟେ ସଂସ୍ଥା ବନେଇଲେ?
15 ବର୍ଷ ହେଲାଣି ବନେଇଛନ୍ତି ଆଜ୍ଞା। ଆଉ ଗୋଟେ ଜିନିଷ ଦେଖନ୍ତୁ, କିଏ ଗୋଟେ ସତ୍ ନ୍ୟାୟରେ ଏତେ ବଡ଼ କୁଟା ମାନେ ଅଟ୍ଟାଳିକା ବନେଇବନି। ଏଠି ଅଧର୍ମ ଚାଲିଥିଲା ବୋଲିକା ବନା ହେଲା। ଆଉ ସେ ଭାଇ ଯୋଉ କହିଲେ ଯେ ଏଇଟା ବୈକୁଣ୍ଠ ଧାମ ଲେଖା ହେଇଥିଲା, ମୁଁ ଆଜି ବୈକୁଣ୍ଠ ଧାମ ଜଗନ୍ନାଥ ଧାମ ଲେଖିକି ତଳେ ତୁଳସୀ ମାଡ଼ିବି ଆଉ ଏଠି ଅନୈତିକ କାମ କରିବି, ଏଇଟା କେତେ ଦୂର ଠିକ ଅଛି?
ଆମ ହିନ୍ଦୁ ଧର୍ମକୁ ଇଏ ଶୋଭା ପାଉଛି କି?
ଆମର ଯୋଉ ଝିଅମାନେ ବି ଆଜି ସଫର ହେଇଛନ୍ତି, ଯୋଉ ମା ହେଇଛନ୍ତି କି ଯୋଉ ବାପା ହେଇଛନ୍ତି କି ଯିଏ ବି ହେଇଛନ୍ତି, ସେମାନେ ଯଦି ଆମ ଘରର ଗୋଟେ ସଦସ୍ୟ ଥିଲେ ଆମେ କଣ ଆଜି ଏଇ କଥା ଆଜି କହିଥାନ୍ତେ? ଯଦି ଗୋଟେ ଏତେ ଜିନିଷ ହେଇଛି, ଆଜି ଓଡ଼ିଶାବାସୀ ଖୁସି, ସେ ଭାଇ ଆଜି କାହିଁ ଖୁସି ନାହାନ୍ତି? କାହିଁ ଆଜି ଏତେ କଥା କହୁଛନ୍ତି? ନାଇଁ, ବାଂଲାଦେଶୀ କଥା ଯଦି ସିଏ ଯାଇକି ସରକାର, ନା, ସେ ଭାଇ ଆଜି ଯୋଉ ବାଂଲାଦେଶୀ ପାଇଁ ଯୋଉ କୋଶ୍ଚିନ୍ କରୁଛନ୍ତି, କେତେଟା ଯାଇକି ପତ୍ର ଦେଇଛନ୍ତି, କେତେଟା ବାଂଲାଦେଶୀ କି ଧରିଛନ୍ତି ସେ ନିଜେ ଆଜି?
ହଁ, ସେଇଟା ତ ଆମର ବି ପ୍ରଶ୍ନ। ସେ ଏତେ ଯୋଉ ରାଗୁଛନ୍ତି କଣ ପାଇଁ? ଜଣେ ତମେ ଯଦି ମିଡ଼ିଆ ବାଲା, ଗଲା ଥର ତମେ ଭିତରେ ଥିଲ, ଆଜି ବାହାରେ, ମାନେ କିଛି ବି ତମ କନସେପ୍ଟ ଆମେ ବୁଝିପାରୁନୁ।
ଆମେ କଣ ଏକୁଟିଆ ଚାହିଁଲେ ବାଂଲାଦେଶୀ କି ଧରିଦବା? ସେ ଗୋଟେ ଗୋଟେ ଜାଗାରେ ନିଜେ ଗୋଟେ ମିଡିଆ ଭାଇ ଅଛନ୍ତି, ନିଜେ ତାର ଦେଖୁନାହାନ୍ତି କେତେ ଜଣ Bangladeshi ଅଛନ୍ତି।
ଗଭର୍ଣ୍ଣମେଣ୍ଟ କାହିଁ ପ୍ରଶ୍ରୟ କାହିଁ ଦଉଛି ବାଂଲାଦେଶୀ ମାନଙ୍କୁ? Aadhaar card, voter card, PAN card ପାଇଁ କାହିଁ ପ୍ରଶ୍ରୟ ଦଉଛି? ଦବା କଥା ନାହିଁ।
ସେଇଟା କଣ କରିଥିବେ ଅଲଗା କଥା।
କହୁଛୁ ଯିଏ
ମଠ ମନ୍ଦିର କଣ ପାଇଁ କରାଯାଏ? ପ୍ରବଚନ ଦେଇ ଲୋକଙ୍କ ମନରେ ଆଧ୍ୟାତ୍ମିକ ଜିନିଷ ଆଣିବା ପାଇଁ। ତ ଏଠି କଣ ସେଇଟା ହଉଥିଲା?
ଜେଲ ପଠାଯାଉ।
ଭଙ୍ଗା ପୂର୍ବରୁ ଆପଣ କାହିଁ ଅଟକେଇଲେନି?
ଯିଏ
ଏଟା ଶୁଣନ୍ତୁ, ଏଠି ବା ମଠକୁ କିଏ ଅଟକେ? ଯୋଉଠି ହିନ୍ଦୁତ୍ୱ ପାଇଁ କାମ ହଉଥିବ ସେଠି ଅଟକାଯିବନି।
ମଠକୁ କାହିଁକି ଆମେ
ଏଠି ବା ହିନ୍ଦୁତ୍ୱ ପାଇଁ କାମ ହଉନଥିଲା।
ଆମେ କେତେବେଳେ
ତ ସେ ତାଙ୍କୁ ପଚାରିବେ, ଯିଏ ତୁଳସୀ ପତ୍ର ଗୋଡ଼ରେ ଦେଏ ତାଙ୍କୁ ପଚାରିବେ। ହଁ, ଭଙ୍ଗା ହେଲା ତ ସେଇଠୁ କିଛି ଅସୁବିଧା ନାହିଁ। ତ କିଏ ଅପୋଜ କଲେ? ଦେବାଶିଷ ଭାଇ ତ କହିନାହାନ୍ତି ଭାଙ୍ଗନ୍ତୁନି ବୋଲି। କହିଛନ୍ତି ଭାଙ୍ଗନ୍ତୁନି ବୋଲି।
କହୁଛୁ ଭଙ୍ଗାଯାଉ।
ବାଂଲାଦେଶୀ ହଟାଉ।
ହଁ, ବାଂଲାଦେଶ ହଟେଇବେ।
ମୋ କ୍ୱେଶ୍ଚନ ହଉଛି, ଜାଗାରେ ମଠ ମନ୍ଦିର ଭଙ୍ଗା ଯାଉଛି।
ବାଂଲାଦେଶୀ ହଟେଇବେ। ବାଂଲାଦେଶୀ ହଟେଇବେ। ବାଂଲାଦେଶୀ କଣ ପାଇଁ?
ଆରେ ଭାଇ, ଶୁଣୁନ।
ଆଉ ଜଣକୁ ତ କରୁଛନ୍ତି, ଦି ଜଣକୁ।
ତମେ
ବାଂଲାଦେଶୀ କାହିଁକି ହଟାଯିବ ଜାଣିଛନ୍ତି?
ଓ ଭାଇ, ଶୁଣୁନ।
ବାଂଲାଦେଶୀ ଓଡିଶାରେ ଜାଗା ମାଡି ବସୁଛନ୍ତି କଣ ପାଇଁ? ସରକାରୀ ଜାଗା, ସେ ଜାଗା କିଣୁନାହାନ୍ତି।
ନା, ଆମେ ଏଇଆ କହୁଛୁ, ଥରେ ଯୋଉମାନେ ବାଂଲାଦେଶୀ ମାନେ ଆସିକି ହଜାର ହଜାର ଏକର ଜାଗା ମାଡି ବସିଛନ୍ତି, ତାଙ୍କ ବିରୋଧରେ ଥରେ ନ୍ୟୁଜ କରାଯାଉ ଏବଂ ତାଙ୍କୁ ଖାଲି କରାଯାଉ, ବାସ୍। ଆପଣ କେବେ ଆସିବେ? ଆପଣ କେବେ ଆସିବେ? ଆଚ୍ଛା ଭାଇ, ମିଡିଆ ଭାଇ ମାନେ ଆପଣ ସମସ୍ତେ ଅଛନ୍ତି, ବାସ୍ତବରେ ବଜେଇବେ ଯଦି ପ୍ରକୃତ। ହଁ, ବାଜିନି ଏପର୍ଯ୍ୟନ୍ତ। ମତେ ମୋର ଗୋଟେ କ୍ୱେଶ୍ଚେନ୍, ଓଡ଼ିଶାରେ କେତୋଟି ବସ୍ତିରେ ଏବଂ ବସ୍ତି ନାଁ କହିବେ, ବଡ଼ ବଡ଼ ବସ୍ତି ଯୋଉଥିରେ ବାଂଲାଦେଶୀ ମାନେ ଭରପୁର ହେଇକି ଅଛନ୍ତି, ଦୟାକରି ଉତ୍ତର ଦିଅନ୍ତୁ।
ବାଂଲାଦେଶୀ ବୋଲି ପ୍ରମାଣ କଣ?
ଆଜ୍ଞା?
ପ୍ରମାଣ ଦିଅନ୍ତୁ ଆପଣ ଆମକୁ।
ତାହେଲେ ବାଂଲାଦେଶୀ ଓଡ଼ିଶାରେ ପଶିନାହାନ୍ତି?
ଆପଣ ଦେଖୁନାହାନ୍ତି, ଆପଣ ପ୍ରମାଣ ଦେବେ ନା।
ଓଡ଼ିଶାରେ ବାଂଲାଦେଶୀ ପଶିନାହାନ୍ତି?
ଭୁବନେଶ୍ୱରର।
ଆଚ୍ଛା ଶୁଣନ୍ତୁ, ହଉ, ଏବେ ମୁଁ ପଚାରୁଛି, ତା ମାନେ ଓଡ଼ିଶାରେ ବାଂଲାଦେଶୀ ନାହାନ୍ତି?
ନା, ଅଛନ୍ତି, ଆପଣ କହୁଛନ୍ତି।
ଅଛନ୍ତି।
ଆପଣ କହୁଛନ୍ତି।
ଭାଇ, ମୁଁ ତ ସେଇଆ ପଚାରୁଛି।
ଆଧାର କାର୍ଡ ଦଉନାହାନ୍ତି।
ଯଦି ବାଂଲାଦେଶୀ ଅଛନ୍ତି।